ନେଇ ଆଇଲି। ମ୍ୟାଡ଼ାମଙ୍କର ମେହେନ୍ଦି ଲଗେଇଲା ବେଳେ ବହୁତ ବଢ଼ିଆ ଭାବରେ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ତ ଦେଖିଥିବେ କି ଆମେ କେଉଁ ଭଳିଆ ବୁଲି ବୁଲି ସାବିତ୍ରୀ ସ୍ପେଶାଲ ଜିନିଷ କିଣିବା ପାଇଁ ଆମେ ପାଗଳା ହେଇଯାଇଥିଲୁ। ଯେଉଁ ରେଟ୍ରେ କିଛି ମିଳୁନଥାଏ, ତଥାପି ମିଳିଗଲା, ବହୁତ ଜିନିଷ କଲେକ୍ଟ କରିଦେଇଛୁ। ତ ଆଜି ସକାଳୁ ବି କ'ଣ କିଛିଟା ଥିଲା, ଯେହେତୁ କାଲି ସାବିତ୍ରୀ, ତ ସେଥିପାଇଁ ଆମେ କିଛି ଜିନିଷ କଲେକ୍ଟ କଲୁ ସକାଳୁ। ତାପରେ ମ୍ୟାଡ଼ାମଙ୍କର ଟିକେ ମେହେନ୍ଦି କରିବା ପାଇଁ ଇଚ୍ଛା ହେଲା, ତ ସେ ଜଣେ ଆସିଛନ୍ତି ମେହେନ୍ଦି କରିବାକୁ, ମେହେନ୍ଦି ଆର୍ଟିଷ୍ଟ। ତ ଚାଲ, ତାଙ୍କ ମେହେନ୍ଦି ହେଉଛି ଦେଖିବା। ଆଉ ମ୍ୟାଡ଼ାମଙ୍କର ମେହେନ୍ଦି ଚାଲିଛି, ତାଙ୍କର ଫାର୍ଷ୍ଟ ସାବିତ୍ରୀ। କ'ଣ ଚାଲିଛି?
ମୋର ଗୋଟେ ହାତ କମ୍ପ୍ଲିଟ୍ ହେଇସାରିଲାଣି। ବହୁତ ଜଲ୍ଦି ଜଲ୍ଦି କରୁଛନ୍ତି, ବଢ଼ିଆ ବି କରୁଛନ୍ତି।
ଟିକେ ପାଟି ଜୋରସେ ଖୋଲ।
ମାସ୍କ ପିନ୍ଧିନି।
ଭଲ ଅଛି। କ'ଣ ହେଲା? କାନ କୁଣ୍ଡେଇ ହେଉଛି?
ଉପରେ ଉପରେ ଚୁଟି, ଚୁଟି ନୁହଁ, ତଳେ କାନ।
ଖେଳୁଛୁ ମୋ ସାଙ୍ଗରେ? କୋଉଠି?
ହେଲା।
ଏଇଠି?
ହଁ, ସେଇଟା।
ଏପଟ ହ୍ୟାଣ୍ଡଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ସେଇପଟଟା ଚାଲିଛି। ଆଉ ଇଏ ଖାଲି ଏଇଟା କୁଣ୍ଡେଇ ଦେ, ସେଇଟା କୁଣ୍ଡେଇ ଦେ ଚାଲିଛି ତାଙ୍କର। ବହୁତ ବଢ଼ିଆ ମେହେନ୍ଦି ବନାଉଛନ୍ତି।
ବଢ଼ିଆ ହେଇଛି। ଏଇଟା ଖାଲି ବାକି ଅଛି, ସେପଟେ ସାମ୍ନାଟା ବାକି ଅଛି। ତୁମେ ଟିକେ ଲଗାଇବ?
ହୁଁ।
ତୁମେ ଲଗାଇବ?
ମୁଁ ଲଗେଇବି।
ଲଗେଇଥିଲ ବାହାଘରରେ।
ହୁଁ, ମୁଁ ଲଗେଇଥିଲି। ତ ଏବେ ଆମେ ଯାଉଛୁ କିଛିଟା ଫ୍ରୁଟ୍ସ କଲେକ୍ଟ କରିବୁ, ମାନେ କାଲି ପୂଜା ପାଇଁ ସବୁ ଫ୍ରୁଟ୍ ଦରକାର। ତ ତାଙ୍କ ଫାର୍ଷ୍ଟ ସାବିତ୍ରୀ, ସବୁ ଫ୍ରୁଟ୍ସ ଆଣିବାକୁ ମୁଁ ଯାଉଛି। ମୋର ଏଇ ଜଣେ ଚିହ୍ନା ଅଛନ୍ତି, ମୁଁ ତାଙ୍କଠୁ ନେଇ ଆସିବି ଘର ପାଖରୁ। ଆଉ ଯିବା, ଫ୍ରୁଟ୍ସ ଆଣିବା। ଆଉ ମ୍ୟାଡ଼ାମ୍ ତ ମେହେନ୍ଦି ଲଗାଉଛନ୍ତି, ତାଙ୍କ ମେହେନ୍ଦି ଚାଲିଛି। ତ କଲେକ୍ଟ କରିବା କ'ଣ ଫଳ ସବୁ କେଉଁଠି ମିଳୁଛି। ମୁଁ ଜଣଙ୍କୁ କହିଛି, ସେ ସବୁଥିରୁ ବାହାର କରି ରଖିଥିବେ, ନେଇ ଆସିବା। ଚାଲ। ରାସ୍ତା କେଉଁ ଭଳିଆ ସୁନସାନ ଦେଖିପାରୁଥିବେ। ମୁଁ କହିଦେଇଛି ସେ ଭାଇଙ୍କୁ, ସେ ଖାଲି ବାହାର କରି ରଖିଥିବେ ସବୁ ଫଳ ଗୁଡ଼ା ନେଇ ଆସିବା। ଚାଲ। ଫ୍ରୁଟ୍ସ କଲେକ୍ଟ କରିଦେଲୁ। ବାପରେ ବାପ, କି ରେଟ୍ ଫଳ ନା ଆଉ କ'ଣ! ମତେ ତ ଲାଗିଲାଣି ଏ ଲିଚୁ କୋଳି ମିଳିବ ସୁନା ଦୋକାନ ଆଉ କିଛି ଦିନ ପରେ, 350 ଟଙ୍କା କେଜି। ମାନେ ଏଇସବୁ ଅକେଜନରେ ରେଟ୍ଟା ମାନେ ଆକାଶ ଛୁଆଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାନେ ଏଇ ଯେଉଁ ଦେଖିଲି ଯେ ରେଟ୍ଟା କେଉଁ ଭଳିଆ, କେଉଁ ରେଟ୍ରେ ଚାଲିଛି। ସବୁ ଫ୍ରୁଟ୍ କଲେକ୍ଟ କରିଦେଇଛି, ଆଉ ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ଫ୍ରୁଟ୍ସ ମୁଁ ଆଣିଛି। ଆଉ ଇଭିନିଂରେ କହିଛି ଆଉ ତିନି ପ୍ରକାର କ'ଣ କେନ୍ଦୁ, ତାପରେ ସେଇଟା କ'ଣ କେନ୍ଦୁ, ତାଳ, ଆଉ କ'ଣ ତିନିଟା ଚାରିଟା ଫ୍ରୁଟ୍, ସେଇଟା ସନ୍ଧ୍ୟାବେଳେ କଲେକ୍ଟ କରିବି। ଆଉ ପଣସ ମିଳିଲାନି, ପଣସ ଆଣିବା। ମୁଁ ଦେଖେଇବି, ସବୁ ଭିଡ଼ିଓରେ ଦେଖେଇବି। Almost complete. ଆଉ ଏ ପର୍ଯ୍ୟନ୍ତ ନ ଖାଇକି ମାମା ଖୁଆଇଦେବେ କହୁଛି। ଦେଖିବା ତ ମୁହଁ ରାଗିକି ଅନେଇଲା, କାହିଁ ମାରିଲି ବୋଲି। Thank you କହ।
କାଇଁ?
ମାରିଲି ବୋଲି thank you କହ। ହେଇ।
ଶୁଖି ଯାଇଛି।
ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆର ପଟଟା ଦେଖ।
ଶୁଖିଗଲାଣି। ଆଉ ଗୋଟେ ଏଇଟା ଖାଲି ସରିଲେ ସରିଲା।
ଓକେ, ଚାଲୁ।
ମୋର ମେହେନ୍ଦି କମ୍ପ୍ଲିଟ୍, ଦେଖନ୍ତୁ କେମିତି ଲାଗୁଛି।
ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ବଢ଼ିଆ କରିଛନ୍ତି। ମାମା ଖୁଆଇଦେବ ବୋଧେ ଆଉ।
କହିଲା କାଲି ଝିଅ କହିଲା କାଲି ଦୋଳି ହବ, ଭାଉଜର ମୋର କରିବୁ। ଭାଉଜ ଗୋଟେ ହିଲ୍ ଦେଖିଛି, କାଲି ପିନ୍ଧିଦେବି ତାକୁ। ପିଙ୍କୁ କହିବି ଫଟୋ ଉଠେଇବ, ଛାଡ଼ିବ।
ଭାଗ୍ୟ କରୁଛୁ ଆଉ ନା ଏ ଚୋପା ପାଲା କରୁଛୁ ଗୋଟେ ଏଠି। ଏ ଇଏ ତ ଆମ ଭାଇରାଲ ଭିଡ଼ିଓରେ ଅଛି। ଆଉ ଅଣ୍ଡା ବିକ୍ରି କରୁଛି, ଭଣ୍ଡା ବିକ୍ରି କରୁଛି, ସବୁ ବିକ୍ରି କରୁଛି ଇଏ।
କିଏ ଗୋଟେ କହିଲା, ସତରେ ସଜନା ଶାଗ ବିକୁଥିଲୁ। ମୁଁ କହିଲି ସଜନା ଶାଗ କଣ ଖରାପ କି? ବ୍ଲଡ ପ୍ରେସର ପାଇଁ ଔଷଧ କଣ ବିକ୍ରି କଣ ଖରାପ ହେଲା?
ସବୁ ଫ୍ରୁଟ୍ ଆସିଯାଇଛି, ଦେଖିପାରୁଥିବେ।
ତ ମୁଁ ଏବେ ସବୁ ଫ୍ରୁଟ୍ସ ଆଣିକି କଲେକ୍ଟ କରିକି ତାଙ୍କୁ ଦେଇଦେଇଛି। କାଲି ସାବିତ୍ରୀ, ଭୋରୁ ସାବିତ୍ରୀ ପୂଜା, ତ ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଫ୍ରୁଟ୍ସ ଅଣା ହେଇଛି।
ଅଧା ସେ ଜରି ଭିତରେ ରହିଲା, ଏଗୁଡ଼ା ସବୁ ଯେତିକି ପୂଜା ପାଇଁ ଯିବ, ଅଧା ମାନେ ଅଳ୍ପ ଅଳ୍ପ। ଏଗୁଡ଼ା ସବୁ ଏଇଟା ଲିଚୁ, ଏଇଟା ସପୁରୀ, ଆଉ ଗୋଟେ ଆମ୍ବ। ଆମ୍ବ ଏଗୁଡ଼ା ଆହୁରି ଏଇଠି ଅଛି। ଏଇଟା ଖାଲି ପୂଜା ପାଇଁ ଏଇଟା।
ଖଜୁରୀ।
ଖଜୁରୀଟା। ଆଉ ଏଇଟା ତ ଜାଣିଛନ୍ତି ନଡ଼ିଆ, ଆଉ ଏଇଟା କେନ୍ଦୁ, ଦେଖନ୍ତୁ କେନ୍ଦୁ।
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 ଏଇଟା ହେଉଛି ଆମର ବେଦନା, ଏଇଟା ହେଉଛି ଗ୍ରୀନ୍ ଆପଲ୍, ଏଇଟା ହେଉଛି ପିଚ୍, ଏଇଟା ହେଉଛି ଆମର ପିଜୁଳି, ଗୁଆଭା, ଏଇଟା ହେଉଛି ଅରେଞ୍ଜ।
ଅରେଞ୍ଜ, ଏଇଟା ସବୁ।
ଆଉ ସ୍ପେଶାଲି ଏଇ ଯୋଉ କେନ୍ଦୁ ଆଉ ଏଇଟା ମୁଁ
ବହୁତ କଷ୍ଟରେ ମିଳିଲା ଏଇ ପଣସ ଫଣସ।
ପଣସ ଗୁଡ଼ାକ ପାଚି ନଥିଲା, ବହୁତ କଷ୍ଟରେ ସବୁ କଲେକ୍ଟ କରିକି ମୁଁ ନେଇକି ଆସିଲି। ତ କାଲି ଦେଖିବା, ଚାଲନ୍ତୁ। ଆଉ ପୂଜା ପାଇଁ କ'ଣ ପ୍ରିପାରେସନ୍? ଆମେ କେତେଟା ଫଳ ହେଇଗଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14,
15, 16 ପ୍ରକାର ହେଇଗଲା ଆଉ।
16 ପ୍ରକାର ହେଇଯାଇଛି। ତ ଚାଲନ୍ତୁ ଆଉ ଯିବା ଦେଖିବା।
ଚାଲନ୍ତୁ, ଦେଖେଇବି ମୋର କଣ କଣ ଆଣିଛି।
କ'ଣ କ'ଣ ଆଉ ସବୁ ସାମଗ୍ରୀ ଅଣା ହେଇଯାଇଛି।
ହଁ, ସେଗୁଡ଼ା ସବୁ ଦେଖେଇବି, ଚାଲନ୍ତୁ। ଧନ, ଦାନ୍ତ କଥା ଅଛି। ଓହୋ।
ଦାନ୍ତ ନୁହଁ, ମୁହଁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ।
ଆକ୍ଚୁଆଲି ମୋ ଗୁଡ଼ ମୁଦିଟା ଆଜି ଭାଙ୍ଗିଗଲା, ତ ଦେଖୁଛନ୍ତି, ଏଇଟା ଗୋଟେ ଚେଞ୍ଜ କରିଦେବା। ଆଉ କେଉଁଟା ପିନ୍ଧିବି ସବୁ କାଢ଼ିଛି। ଏଇଟା ଭାବୁଛି ପିନ୍ଧିବି, ଏଇଟା ଭଲ ଲାଗୁଛି ନା? ଦେଖନ୍ତୁ, ଭାବୁଛି ଏଇଟା ପିନ୍ଧିଦେବି। ଏଇଟା ଗୋଟେ ଅଛି ପୁରା ଛୋଟ ଛୋଟ ଗୁଡ଼ା। ଏଇଟା ଗୋଟେ ମୋ ସାଙ୍ଗମାନେ ଦେଇଥିଲେ। ଆଉ ତ ନାହିଁ, ଏଇଟା ଅଛି, ଏଇଟା ପିନ୍ଧୁଛି। ତ ଏଇସବୁ ମୋର ସାବିତ୍ରୀ ସପିଂ ଦେଖିପାରୁଥିବେ।
ଟିକେ ବେଶୀ ସପିଂ କରିଦେଇଛନ୍ତି ମ୍ୟାଡ଼ାମ।
ଚୁଡ଼ି କାହିଁ ବେଶୀ ହେଇଗଲା। ଏଇ ଶାଢ଼ୀଟା ମୁଁ କାଲି ପିନ୍ଧିବି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ସିଓର ଜଣାଇବେ। ତ ଫାଇନାଲ୍ ଲୁକ୍ ଆପଣଙ୍କୁ କାଲି ହିଁ ଦେଖିତେ ମିଳିବ। ଆଉ ତା ସହିତ ମୁଁ ଭାବୁଛି ଏଇଟା ମ୍ୟାଚ୍ କରିବ, ଏଇଟା ପିନ୍ଧିଲେ ଭଲ ଲାଗିବ ନା?
ହୁଁ, ଭଲ ଲାଗିବ, ସବୁ ଭଲ ଲାଗିବ। ଏତେ ଗୁଡ଼େ କିଣିଛ, କୋଉଠି ପିନ୍ଧିବ ମୁଁ ସେ ଭାବୁଛି।
ତ ଏଇଟା ଏଇ ସେଟ୍ଟା ଗୋଟେ କିଣିଛି। ଆଉ ତ ଭାବୁଛି ମୁଁ ଏଇଟା ସହିତ ମିକ୍ସ କରିକି ପିନ୍ଧିଦେବି ଏଇ ସେଟ୍ଟା ଗୋଟେ।
ଠିକ ଅଛି।
ଆଉ ନା, ଆକ୍ଚୁଆଲି ମୁଁ ସବୁ କିଣିଦେଇଛି, କିନ୍ତୁ ପରେ ପିନ୍ଧିବି।
ସବୁ କାଲି ପିନ୍ଧିବ, ହେଇପାରିବ?
ଏଇଟା
ଯାହା ମିଳିଲା ମାର୍କେଟ ଉଠେଇଦେଲେ ଆଉ। ଆଚ୍ଛା, ତମ ମେହେନ୍ଦୀଟା ଦେଖାଅ, କେତେ କ'ଣ ହେଲାଣି।
ମୋ ମେହେନ୍ଦୀଟା କଲର୍ ହେଇଯାଇଛି। ଏଇଟା ସବୁ ହେଇଛି, ଏ ହାର ଗୁଡ଼ା ଏଇଗୁଡ଼ା।
ବଢ଼ିଆ।
ଆଉ ଶାଢ଼ୀ ପା ଏଇଟା ପିନ୍ଧିବି କହିଲି, ଶାଢ଼ୀ ଏଇଟା ପିନ୍ଧିବି, ପୂଜା ଏଇଟା ହବ।
ଶାଢ଼ୀ କ'ଣ ପିନ୍ଧିବ କାଲି?
ଆଉ ଏଇଟା ମାମା ଦେଇଛି ନାଇଟି ଗୁଡ଼ା ତିନିଟା। ହଁ। ମାଉସୀ ଦୋକାନରୁ କିଣିଦେଇଛି, ମାଉସୀ ରଖିଥିଲେ। ଏଇଟା ଗୋଟେ ନୂଆ ଶାଢ଼ୀଟା ବାପା କିଣିଦେଇଛନ୍ତି। ଆଉ ସବୁ ପଇସା ଦେଇଥିଲେ, ପଇସାରେ ଏଗୁଡ଼ା ସବୁ କିଣିଛି। ବାପା ତ ସବୁ ବାପା ପଇସା ପଠେଇ ଦେଇଥିଲେ। ତ ବାପା ତ ଏଇଠି ଥିଲେ, ଆପଣମାନେ ଜାଣିଥିବେ, ତ ସେଥିପାଇଁ ପଇସା ପଠେଇ ଦେଇଥିଲେ। ଏଇସବୁ ଜିନିଷ ମୁଁ କିଣିଦେଇଛି ତା।
ଆକ୍ଚୁଆଲି ତାଙ୍କ ଘରୁ ଆସେ ଭାର, କିନ୍ତୁ ଯେହେତୁ ସେ କୋଭିଡ଼ ଏଇଠି ଆମ ପାଖରେ ଥିଲେ, ତ ସିଏ ଆମକୁ ମୋତେ କହିଦେଇଥିଲେ ସବୁ ଜିନିଷ ଆଣିବା ପାଇଁ। ମୁଁ ସବୁ କଲେକ୍ଟ କରିଦେଇଛି। ଆଉ ଯେଉଁଗୁଡ଼ାକ ଫ୍ରୁଟ୍ସ ଆଣିବା କଥା, ଯାହା ଯାହା ମୁଁ କଲେକ୍ଟ କରିଦେଇଛି। କାଲି ସକାଳୁ ବି ଆଉ ଆମ ଭାଉଜ ବି କହିଛନ୍ତି, ସୋନାଲି ଭାଉଜ, ଯେଉଁ ଫୁଲ କଲେକ୍ଟ କରିକି ଦେଇଦେବେ ସକାଳୁ ସକାଳୁ।
ସବୁ। ଆଉ ଏଇଟା ସବୁଠୁ ମେନ୍ ଜିନିଷ, ଇଏ ଗିଫ୍ଟ କରିଛନ୍ତି ମୋତେ। ଲେଖା ହେଇଛି ଏଇଟା ତାଙ୍କ ନାଁ, ଏଠି ମୋ ନାଁ ଅଭିଜିତ ତୃଷ୍ଣା। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ସିଓର ଜଣାଇବେ। ଏସବୁ ତ ଦେଖିପାରୁଥିବେ। କାଲି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, ତ କାଲି ପାଇଁ ୱେଟ୍ କରନ୍ତୁ। Thank you so much for watching. Love you.